ଥଇଥାନ କେନ୍ଦ୍ର ପାଲଟିଥିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଉଚ୍ଚ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ର ସହିତ ରାଜସ୍ୱ କ୍ଷେତ୍ରରେ ଅବସର ନେଇଥିବା 32 ଜଣ କର୍ମଚାରୀଙ୍କୁ ବିଦା କରିଦିଆଯାଇଛି। ଗତ 10 ବର୍ଷ ଭିତରେ ଅନେକ ଅଧିକାରୀଙ୍କୁ ଅବସର ପରେ ଓଏସଡି ଭାବରେ ନିଯୁକ୍ତି ଦିଆଯାଇଥିଲା। ଏଭଳିକି ଅନେକ କାର୍ଯ୍ୟରେ ସେମାନେ ମୁଖ୍ୟ ଭୂମିକା ନେଉଥିଲେ, ନିଷ୍ପତ୍ତି ବି ନେଉଥିଲେ। ଏବେ ବି ନୀତିକାନ୍ତି କ୍ଷେତ୍ରରେ ମଧ୍ୟ ଅବସର ନେଇଥିବା କର୍ମଚାରୀ କାମ କରୁଛନ୍ତି। ସେମାନଙ୍କୁ ଅବସର ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। 32 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ବିଦା କରିଦିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମଧୁସୂଦନ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କୁ ବିଦା କରିଦିଆଯାଇଛି, ଇଏ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ ନା ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ପଦବୀ ଗୁଡ଼ିକ ରହିଥିଲା ସେଥିରେ ଆଉ ପୁନଃ ନିଯୁକ୍ତି କରାଯିବ ନା ଏମାନେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ, ତାର ଆବଶ୍ୟକତା ଆଉ ନାହିଁ?
ଦେଖନ୍ତୁ, ଅନେକ ଅଧିକାରୀଙ୍କୁ ଓଏସଡି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା ଏବଂ ଅନେକ ଅଧିକାରୀ ମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ରାଜସ୍ୱ ଡିପାର୍ଟମେଣ୍ଟ କୁହନ୍ତୁ ଏବଂ ପ୍ରଶାସନିକର ଅନେକ କାର୍ଯ୍ୟାଳୟ ଭିତରେ ପ୍ରଶାସନିକ ଅଧିକାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ତଳତଳିଆ କର୍ମଚାରୀ ମାନଙ୍କୁ ମଧ୍ୟ ସେ ଥଇଥାନ କରାଯାଇଥିଲା। ମାନେ କହିବାକୁ ଗଲେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଯୋଉ କାର୍ଯ୍ୟାଳୟ ଗୁଡିକ ରହିଛି, ସେଥିରେ ଗୋଟେ ଥଇଥାନର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅନେକ କର୍ମଚାରୀ ମାନଙ୍କର, ଯୋଉଟା କି ଗଣମାଧ୍ୟମରେ ବାରମ୍ବାର ପ୍ରଚାର କରାଗଲା ଯେ ସେମାନଙ୍କୁ କାହିଁକି ସେମାନେ ପୁନର୍ନିଯୁକ୍ତି ଦିଆଯାଉଛି, ତାଙ୍କ ସ୍ଥଳେ କାହିଁକି ନୂତନ ନିଯୁକ୍ତି ଦିଆଯାଉ ନାହିଁ। ନୂତନ ନିଯୁକ୍ତି ଦିଆଗଲେ ନିଶ୍ଚିତ ପକ୍ଷରେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଧିକ ଯୋଉ ବେକାର ଯୁବକ ଯୁବତୀ ମାନେ ମଧ୍ୟ ଆପଏଣ୍ଟମେଣ୍ଟ ପାଇପାରିବେ। ଏବଂ ଏସବୁ ଯୁକ୍ତି ଆସିବା ପରେ ଏବଂ ଗତକାଲି ପରିଚାଳନା କମିଟି ବୈଠକରେ ମଧ୍ୟ ପରିଚାଳନା କମିଟି ସଦସ୍ୟମାନେ ଏହା ଉପରେ ଉତ୍ଥାପନ କରିବା ପରେ ତାପରେ ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ 32 ଜଣଙ୍କୁ କାଢି ଦିଆଯାଇଛି। ଏବେ ବି ସୁନନ୍ଦନ, ଏବେ ବି ପାଖାପାଖି 15ରୁ 20 ଜଣ ଏବେ ବି ଅବସ୍ଥାପିତ ଅଛନ୍ତି ପୁନଃ ନିଯୁକ୍ତି ପ୍ରକ୍ରିୟାରେ। ମାନେ ସେମାନେ କିଏ 8 ବର୍ଷ ଧରି ରିଟାୟାର୍ଡ ହେଇସାରିଲେଣି, ସେ ଏବେ ବି କାମ କରୁଛନ୍ତି। ନୀତି ବିଭାଗରେ ଏବେ ବି ଅନେକ କର୍ମଚାରୀ ରହିଛନ୍ତି, ସେମାନେ କାମ କରୁଛନ୍ତି। ମାନେ କୁହାଯାଉଛି ଯେ ସେମାନେ ଯଦି କାମ ଛାଡିଦେବେ, କେଉଁଠି ନା କେଉଁଠି ନୀତିକାନ୍ତିରେ ସମନ୍ୱୟ ହେଇପାରିବ ନାହିଁ। ମୋର ଗୋଟେ ବଡ ପ୍ରଶ୍ନ ରହୁଛି, ଯେତେବେଳେ ଦୀର୍ଘ 6 ବର୍ଷ, 5 ବର୍ଷ, 8 ବର୍ଷ ହେଲାଣି ସେମାନେ କାମ କଲେଣି, ମାନେ ତାଙ୍କର ରିଟାୟାର୍ଡ ପରେ ମଧ୍ୟ ସେମାନେ କାହିଁକି କିଛି ଯୋଉ
ଅର୍ଥାତ୍ ତାଲିକା ଆହୁରି ଲମ୍ବିପାରେ, 32ରୁ ଆହୁରି ଉର୍ଦ୍ଧ୍ୱକୁ ଯାଇପାରେ।
ଆହୁରି ଅଧିକ ରହିଛି। ଯେମିତି କୁହାଯାଉଛି ଯେ ସେମାନେ ଯେମିତି ଚାଲିଗଲେ ଆଉ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିଏ ଚାଲିଗଲେ କାହିଁକି କାର୍ଯ୍ୟ ନ ହୋଇପାରିବ? ଯଦି ସେମାନେ କାମ କରୁଥିବା ସମୟରେ କାହିଁକି ନୂତନ ପିଢିର ଯୁବକ ଯୁବତୀ ମାନଙ୍କୁ କାମ ଶିଖେଇଲେ ନାହିଁ? କେଉଁଠି ନା କେଉଁଠି ନୀତି ବିଭାଗ କୁହନ୍ତୁ, ଉନ୍ନୟନ ବିଭାଗ କୁହନ୍ତୁ, ଏସବୁ ବିଭାଗରେ ଏବେ ବି ଅନେକ ଅଧିକାରୀ ଏବଂ ଅନେକ କର୍ମଚାରୀ ନିଯୁକ୍ତି ମାନେ ଅବସର ନେବା ପରେ ବି
ସତରେ କଣ ଥଇଥାନ କେନ୍ଦ୍ର ପାଲଟିଥିଲା କି? ଏ 32 ଜଣଙ୍କୁ ବର୍ତ୍ତମାନ ବିଦା କରାଯାଇଛି ଏବଂ ଯେଉଁ କଥା ମଧୁସୂଦନ କହୁଛନ୍ତି, ନୀତି ବିଭାଗରେ ଯେଉଁ ନୀତିକାନ୍ତିର ବିଭାଗ ରହିଛି ସେଥିରେ ଆହୁରି ବି କିଛି କର୍ମଚାରୀ କାମ କରୁଛନ୍ତି, ଯେଉଁମାନେ ଅତିରିକ୍ତ କହିପାରିବା ଯେ ତାଙ୍କର ରିଟାୟାରମେଣ୍ଟ ପରେ ସେମାନେ କାମ କରୁଛନ୍ତି। ତ ଏ ତାଲିକା ଆହୁରି ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।